ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଏବେ ମାନେ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମନ୍ଦିର। ଯେହେତୁ ଆଜି ଶ୍ରାବଣ ସୋମବାର, ତ ସେଥିପାଇଁ ଆମେ ଏବେ ମନ୍ଦିର ଯିବୁ। ତ କେଉଁ କେଉଁମାନେ ସୋମବାରରେ ମନ୍ଦିର ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଆଉ ମାନେ ଉପବାସ କରନ୍ତି, ଆମକୁ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଛୁ। ତ ମନ୍ଦିର ଯିବା ପାଇଁ ପ୍ରାୟ 10-15 ମିନିଟ୍ ଲାଗିବ। ଆଉ ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ସେୟାର କରିବି। ଆଉ ଯେଉଁମାନେ ବି ମନ୍ଦିର ଯାଆନ୍ତିନି, ଆମ ଭିଡ଼ିଓ ଜରିଆରେ ଠାକୁରଙ୍କୁ ଦର୍ଶନ କରିନେବେ। ଖାସ୍ ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ତ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିଛୁ ଆଉ ରାସ୍ତାରେ ବର୍ତ୍ତମାନ ହେଇଛୁ। ଆଉ ଘରେ କିଛି କାମ ବି, କିଛି କିଛି କାମ ସାରି ଦେଇଛୁ। ଆଉ ଆସିଲା ପରେ ପୁଣି ମନ୍ଦିରରୁ ଆଉ ବାକି ଯାହା କାମ ଅଛି ସାରିକି ପୁଣି ସ୍କୁଲ ଯିବାର ଅଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ତ ଦେଖନ୍ତୁ, ଏବେ ପ୍ରାୟ ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଆଉ ମାତ୍ର 2-3 ମିନିଟ୍ ପରେ ମନ୍ଦିରରେ ପହଞ୍ଚିଯିବୁ ଯାଇକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି କିଛି ମାନେ ପୂଜା ସାମଗ୍ରୀ କିଛି ନେବୁ, ତ ନେଲା ପରେ ମନ୍ଦିର ଭିତରକୁ ଯିବୁ। ତ ଚାଲନ୍ତୁ ଦେଖିବା।
ଆଇଲେ ଦେବି ଭାଇ।
ଲାଇନ୍।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ପୁଣି ରିଟର୍ଣ୍ଣ କରୁଛୁ। ତ ଠାକୁରଙ୍କୁ ତ ବହୁତ ଭଲ ଭାବରେ ଦର୍ଶନ ହେଲା, କିନ୍ତୁ ବହୁତ ସମୟ ଲାଗିଲା, କାହିଁକିନା ମନ୍ଦିର ବହୁତ ଭିଡ଼ ଥାଏ ସୋମବାର ଦିନ। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼େ। ତ ସେ ଯାହା ହେଲେ ବି ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରି ହେଲା ଆଉ ଠାକୁରଙ୍କ ପୂଜା ବି ହେଲା। ତ ଆଶା କରୁଛି ଆପଣମାନେ ମଧ୍ୟ ଆମ ଭିଡ଼ିଓ ଜରିଆରେ ନିହାତି ଭାବରେ ମହାଦେବଙ୍କୁ ଦର୍ଶନ କରିଥିବେ। ଆଜି ଦିନଟା ସମସ୍ତଙ୍କର ଭଲରେ ଭଲରେ କଟୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ କହିଥିଲି କି ରୋଷେଇ ଆମର ଅଧା ଅଧା ସରିଯାଇଥିଲା, ଆଉ ବାକି ରୋଷେଇ ଜଲ୍ଦି ଫଟାଫଟ ସାରିକି ମାନେ ସ୍କୁଲ ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ବାହାରିବା। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ସ୍କୁଲରେ। ତ ପୁଣି ଦେଖାହେବ ଇଭିନିଂରେ ସ୍କୁଲ ସରିଲା ପରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ସ୍କୁଲ ସରିଯାଇଛି। ତ ପିଲାମାନେ 4ଟାରେ ଯାଆନ୍ତି, କିନ୍ତୁ ସବୁ ପିଲା ଗଲା ସେ ସମୟ ହେଇଯାଇଥାଏ 4:30। ତ ଆମେ ଯେତେବେଳେ ଯାଉ ସେତେବେଳେ ମାନେ ମିନିମମ୍ ହେଉଛି 5ଟା, ଆଉ ମ୍ୟାକ୍ସିମମ୍ ଟାଇମ୍ ତ ନାହିଁ, ମାନେ କେତେବେଳେ 8ଟା 9ଟା ପର୍ଯ୍ୟନ୍ତ ବି ରହିବାକୁ ପଡ଼େ ଯଦି କିଛି କାମ ଥାଏ ସ୍କୁଲରେ। ତ ଏବେ 5ଟା ହେଇଗଲାଣି। ଆଜି ଯେହେତୁ କିଛି କାମ ନାହିଁ, ତ ପିଲାମାନେ ଗଲା ପରେ ଆମେ 5ଟାରେ ବାହାରି ପଡ଼ୁ ଘରକୁ। ତ ଚାଲନ୍ତୁ ଏବେ ଆମେ ବାହାରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ମାନେ ପ୍ରାୟ 9ଟା ହେଲାଣି, କାହିଁକିନା ମୁଁ ସ୍କୁଲରୁ ଆସିଲା ପରେ ଟିକେ ମାଉସୀର ଝିଅ ପାଖକୁ ପଳେଇ ଯାଇଥିଲି। ତ ସେଇଠୁ ଆସିଲା ପରେ ବହୁତ ଲେଟ୍ ହେଇଗଲା। ଆଉ ଏବେ ମାନେ 8:50, 9ଟା ପାଖାପାଖି ହେଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ଯେହେତୁ ଆଜି ବାହାରେ ବହୁତ ସମୟ ରହିଗଲି ଆଉ ଏବେ ବହୁତ ଜୋରରେ ବର୍ଷା ବି ହେଉଥିଲା, ତ ସେଥିପାଇଁ ପୁରା ଭିଜି ଯାଇଛି ବି ବର୍ଷାରେ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଯାଇକି ଭଲ ଲାଗିବ। ରହୁଛି ସାଙ୍ଗମାନେ, ନମସ୍କାର,